କେହି ବି ଜଣେ ଓଡ଼ିଶାର ଆପଣ ନେଭା ଆପ୍ଲିକେସନ୍ ଆପ୍କୁ ଆପଣ ୱିଦାଉଟ୍ ଏନି ପାସୱାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ମୋ ବିଧାୟକ କେତେଟା ତା ବିଧାନସଭାର ପ୍ରଶ୍ନ ପଚାରୁଛି, ତା ବି ସେ ଜାଣିପାରିବ। ଏଇ ସ୍ୱାଧୀନତାର 77 ବର୍ଷ ପରେ ବି ଆମେ ବିଧାନସଭା ଗଲେ ଆଟେଣ୍ଡାନ୍ସ ସିଟ୍ରେ ଦସ୍ତଖତ କରୁଥିଲୁ, ତ ସେଟା ଆଉ କରିବାର ପଡ଼ିବନି। ଆଜି ମୁଁ ଧନ୍ୟବାଦ ଦେବି ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସେ ଯେଉଁ ନାରା ଦେଇଥିଲେ, "Digital India, one nation one application and e Vidhan application", ତାର ଆଜି ଲୋକାର୍ପଣ ଉତ୍ସବ ହେଇଛି। ଏବଂ ଏଇ ଲୋକାର୍ପଣ ଉତ୍ସବକୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ the house, ତାକୁ ଲୋକାର୍ପଣ କରିଛନ୍ତି। ତା ସହିତ ଆମର ମାନ୍ୟବର ସ୍ପିକର ଅଫ୍ the house Surama ପାଢ଼ୀଜୀଙ୍କର ଉପସ୍ଥିତିରେ। ତ ଏଇଟା ଗୋଟେ କନସେପ୍ଟ ଯେ ଗୋଟେ ପେପରଲେସ୍ ବିଧାନସଭା ହେବ ଏବଂ ଗୋଟେ ଯେଉଁ ଆମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ, SDG, ଆମର ୟୁନାଇଟେଡ୍ ନେସନ୍ ଯେଉଁଟା ଫିକ୍ସ କରିଛି, ତା ଆଡ଼କୁ ଆମେ ଯାଉଛୁ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ, ଆମେ ବହୁତ ସମୟରେ ବିଲ୍ ହଉ କି ପେପର୍ସ ହଉ, ହଜାର ହଜାର ସଂଖ୍ୟାରେ ପ୍ରିଣ୍ଟ ହେଉଛି, ଘରକୁ ଯାଉଥିଲା। ଏବେ ଆମେ ଯେତେବେଳେ ଅନଲାଇନ୍ IT ପ୍ଲାଟଫର୍ମକୁ ଅନବୋର୍ଡ଼ ହେଇଯିବା, ସେଥିରେ ଆମର ସବୁ କାର୍ଯ୍ୟସୂଚୀ, ଆପଣଙ୍କର ବିଲ୍ସ ଗୁଡ଼ା ସବୁ ପେପରଲେସ୍ ହେଇକି ସେଥିରେ ରହିବ। ତା ସହିତ ଆମେ କୋଶ୍ଚିନ୍ ଆୱାରରେ ଆମେ ଡିସ୍କସନ୍ କଲାବେଳେ ଆମର କିଛି ଯଦି ଡିପାର୍ଟମେଣ୍ଟକୁ କିଛି କମ୍ୟୁନିକେସନ୍ କରିବାର ଅଛି, ତା ମଧ୍ୟ ହେବ। ତା ସହିତ ସବୁଠୁ ବଡ଼ କଥା ହେଲା ଯେ ଆମେ ଏଇ ସ୍ୱାଧୀନତାର 77 ବର୍ଷ ପରେ ବି ଆମେ ବିଧାନସଭା ଗଲେ ଆଟେଣ୍ଡାନ୍ସ ସିଟ୍ରେ ଦସ୍ତଖତ କରୁଥିଲୁ, ତ ସେଟା ଆଉ କରିବାର ପଡ଼ିବନି। ଏଇଟା ଅନଲାଇନ୍ରେ ଆମେ ସିଗ୍ନେଚର୍ କରିବୁ ଏବଂ ଆମର ଉପସ୍ଥିତି, କେତେ ସମୟ ବିଧାନସଭାରେ ରହିଲୁ, କ'ଣ ଡିସ୍କସନ୍ କଲୁ, ଆମର କ'ଣ ଭ୍ୟାଲୁଏବୁଲ୍ ସଜେସନ୍ ଦେଲୁ, ସବୁ ଏଇଟା ରେକର୍ଡ଼ ହେଇକି ରହିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମ। ଆଉ ଡିଜିଟାଲ ଇଣ୍ଡିଆ ଆଡ଼କୁ ଯେଉଁ ଭାରତ ଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଡ଼କୁ ଯାଉଛି, ଏହା ବହୁତ ସହାୟକ ହେବ। ଦେଖନ୍ତୁ, ମୁଁ ତ କହିବି 2021 ମସିହାରୁ ଏ କାର୍ଯ୍ୟ କରିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଲେଣି। ସରକାରର ପରିବର୍ତ୍ତନ ହେଲା, ସମୟର ପରିବର୍ତ୍ତନ ହେଲା, 7 ମାସ ଭିତରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କଲୁ ଆଉ ଏବେ ପେପରଲେସ୍ ବିଧାନସଭା ଆଡ଼କୁ ଗଲୁ। ତ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ଭିଜନ ମିଶନ ଯେ କ୍ୱିକ୍ ସମୟରେ, କମ୍ ଟାଇମ୍ରେ ଆମେ କେମିତି ଲୋକଙ୍କ ପାଖକୁ ପହଞ୍ଚି ପାରିବା। ଆପଣ ଦେଖନ୍ତୁ, କେହି ବି ଜଣେ ଓଡ଼ିଶାର ଆପଣ ନେଭା ଆପ୍ଲିକେସନ୍ ଆପ୍କୁ ଆପଣ ୱିଦାଉଟ୍ ଏନି ପାସୱାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ମୋ ବିଧାୟକ କେତେଟା ତା ବିଧାନସଭାର ପ୍ରଶ୍ନ ପଚାରୁଛି, ତା ବି ସେ ଜାଣିପାରିବ। ସରକାର ତାକୁ ଉତ୍ତର ଦେଲେ କ'ଣ, ତାହା ବି ଜାଣିପାରିବ। ଏଇଟା କ'ଣ ଟ୍ରାନ୍ସପେରେନ୍ସି ଆଡ଼କୁ ଯାଉନାହିଁ କି? People's friendly government, it's a people's friendly government, also people's friendly chief minister. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ ମୋତେ ପଚାରୁଛନ୍ତି, ଆରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଯାହା ଭିତରେ ଆମେ ଡିସ୍କସନ୍ କରୁଛୁ, ବାହାରକୁ ଲୋକଙ୍କ ପାଖକୁ ଯାଉଛି ନା ନାହିଁ? ଏଇଟା ହେଉଛି ତାର ଗୋଟେ ନିଚ୍ଛକ ଉଦାହରଣ ଯେ ଆମେ ମୋବାଇଲ ଆପ୍ ଆପ୍ଲିକେସନରେ ଗାଁର ଜଣେ ବସିଥିବା ଲୋକଟେ ନିଜ ବିଧାୟକର କାମ, ସରକାରଙ୍କର କାମ ଉପରେ ଅବଗତ ହେଇପାରିବ। ବିଲକୁଲ, ସେ ତ ଆମକୁ ମାର୍କିଂ କରିବ ଆମେ କ'ଣ କରୁଛୁ ବିଧାନସଭାରେ।
ଗୋଟେ ଶୃଙ୍ଖଳିତ ବିଧାନସଭା ଚାଲିବା ଗୋଟେ ଚ୍ୟାଲେଞ୍ଜ। ସବୁବେଳେ କୁହାଯାଏ ଯେ ପକ୍ଷପାତିତା କରନ୍ତି ବାଚସ୍ପତି ବୋଲି ଗୋଟେ ବିରୋଧୀ ଅଭିଯୋଗ କରନ୍ତି। ଏଇଟା ଗୋଟେ ବି ଚ୍ୟାଲେଞ୍ଜ ରହୁଛି ସବୁବେଳେ।
ଆପଣ ଦେଖନ୍ତୁ, ଆଜି ତ ଏଇଥିପାଇଁ ତ ସର୍ବଦଳୀୟ ବୈଠକ ଆଜି ଆସିଥିଲା, ହେଇଥିଲା। ମାନ୍ୟବର ସ୍ପିକରଙ୍କର ଅଧ୍ୟକ୍ଷତାରେ ବସିଥିଲୁ। ମାନ୍ୟବର ଲିଡର ଅଫ୍ the house Mohan Charan ମାଝୀଜୀ ମଧ୍ୟ ଉପସ୍ଥିତ ଥିଲେ। ଅପୋଜିସନର ଚିଫ୍ ହ୍ୱିପ୍ ଥିଲେ, ଆମର କଂଗ୍ରେସ ବିଧାୟକ ଦଳର ନେତା ଥିଲେ ଏବଂ ସର୍ବସମ୍ମତି କ୍ରମେ ଏହା ଡିସାଇଡ଼୍ ହେଲା ଯେ ହାଉସ୍କୁ ସୁରୁଖୁରୁରେ ଚଳାଇବା, ଶୃଙ୍ଖଳିତ ଆଚରଣ କରିବା ଏବଂ ସ୍ୱାର୍ଥ ସମ୍ବଳିତ ରାଜ୍ୟର ଯାହା ଇସ୍ୟୁ ଅଛି, ତାକୁ ଆମେ ବିଧାନସଭାରେ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରିବା।
ବଜେଟ୍ ଉପରେ ସଂକ୍ଷିପ୍ତରେ କ'ଣ କହିବେ? କିପରି ବଜେଟ୍ ଆସୁଛି, ଲୋକଙ୍କ ପାଇଁ କ'ଣ ବଜେଟ୍?
ଦେଖନ୍ତୁ, ବଜେଟଟା ଗୋଟେ ପାଣ୍ଡୋରା ବକ୍ସ। ଆଉ ଅର୍ଥମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ, ସେତେବେଳେ ହିଁ ବଜେଟ୍ରେ କ'ଣ ଅଛି ଜଣାପଡ଼ିବ। ଏବଂ ଯେହେତୁ ଏଇଟା ପିପୁଲ୍ସ ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ, ନିଶ୍ଚିତ ଭାବରେ ବଜେଟ୍ର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି।